ଡେଲିଭରି ବୟ ହୋଇ ଆସିଥିଲା ସୈତାନ। ପେନ୍ ବାହାନାରେ ଘରେ ପଶିଲା, ସ୍ପ୍ରେରେ ବେହୋସ କରି ଦୁଷ୍କର୍ମ କଲା, ସେଲ୍ଫି ନେଇ ଲେଖିଲା ପୁଣି ଆସିବି। ପୁନେର ଏ ଛାତିଥରା ଘଟଣାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏ କେମିତିକା ମାନସିକତା? ବୁଧବାର ସନ୍ଧ୍ୟା ପ୍ରାୟ 7ଟା ସମୟ ମହାରାଷ୍ଟ୍ର ଜିଲ୍ଲା ପୁନେ ସହରର କନ୍ଧୱା ଅଞ୍ଚଳର ସୋସାଇଟିରେ ଘଟିଥିଲା ଏକ କୁତ୍ସିତ କାଣ୍ଡ। ଦୁଷ୍କର୍ମର ଶିକାର ହୋଇଥିଲେ 22 ବର୍ଷୀୟା ପୀଡ଼ିତା। ସେ ଏକ ପ୍ରାଇଭେଟ ଫାର୍ମରେ କାମ କରନ୍ତି। ଘଟଣା ଦିନ ସେ ଏକୁଟିଆ ଥିଲେ, ଅଫିସ ଛୁଟି ଥିଲା। ସାଙ୍ଗରେ ରହୁଥିବା ଭାଇ ମଧ୍ୟ କୌଣସି କାମରେ ବାହାରକୁ ଯାଇଥିଲେ। ହଠାତ୍ ଘରର କଲିଂ ବେଲ୍ ବାଜିବାରୁ ସେ ଡୋର୍ ଖୋଲିଥିଲେ। ସାମ୍ନାରେ ଦେଖିଲେ ଡେଲିଭରି ବୟ। ସେ କହିଥିଲେ, ମ୍ୟାଡ଼ାମ, ଆପଣଙ୍କ ବ୍ୟାଙ୍କରୁ ଏକ ଏନଭଲପ୍ ଆସିଛି, ପେନ୍ ଆଣିବାକୁ ଭୁଲି ଯାଇଛି, ଦିଅନ୍ତୁ। ଯୁବତୀ ଜଣକ ପେନ୍ ଆଣିବାକୁ ଭିତରେ ଥିବା ମୋବାଇଲ ଆଣିବାକୁ ଯାଇଥିଲେ। ଆଉ ପେନ୍ ଖୋଜିବା ଭିତରେ ଯାହା ଘଟିଲା, କେହି କେବେ ବି ଭାବିନଥିବା ଘଟଣା। ପ୍ଲାନ୍ ମୁତାବକ ଡେଲିଭରି ବୟ ଯୁବତୀଙ୍କ ପଛେ ପଛେ ଘର ଭିତରକୁ ଯାଇ ହଠାତ୍ କବାଟ ବନ୍ଦ କରିଦେଲା। ଯୁବତୀ ଜଣକ କିଛି ବୁଝିବା ପୂର୍ବରୁ ମୁହଁ ବନ୍ଦ କରିଦେଇଥିଲା ସୈତାନ। ଯୁବତୀଙ୍କୁ ଉପରକୁ କରିଥିଲା ପେପର ସ୍ପ୍ରେ। ସଙ୍ଗେ ସଙ୍ଗେ ଚେତାଶୂନ୍ୟ ହୋଇଯାଇଥିଲେ ଯୁବତୀ, ଯାହାର ଫାଇଦା ଉଠାଇ ଦୁଷ୍କର୍ମ କରିଥିଲା ସୈତାନ। ରିପୋର୍ଟ ମୁତାବକ ପୁରା ଘଟଣାର ଭିଡ଼ିଓ ମୋବାଇଲରେ ରେକର୍ଡିଂ କରିଥିଲା। ଏତିକିରେ ତା କାରନାମା ସରିନଥିଲା, ତାର ସାହସ ତ ଦେଖିବାର କଥା। ଯୁବତୀଙ୍କ ମୋବାଇଲରେ ସେଲ୍ଫି ନେଇ ପୁଣି ଆସିବ ବୋଲି ଟେକ୍ସଟ ଲେଖିଲା। ଘଟଣା ସମ୍ପର୍କରେ ବାହାରେ ପ୍ରଘଟ କଲେ ଆପତ୍ତିଜନକ ଭିଡ଼ିଓ ଭାଇରାଲ କରିଦେବାର ଧମକ ବି ଦେଲା। ଆଉ ସେଠାରୁ ଚମ୍ପଟ ମାରିଲା। ପ୍ରାୟ ଘଣ୍ଟାଏ ପରେ ପୀଡ଼ିତାଙ୍କର ଚେତା ଆସିଥିଲା। ଆଉ ସେ ନିଜକୁ ଏପରି ଅବସ୍ଥାରେ ଦେଖି କିଛି ମନେ ପକାଇ ପାରିନଥିଲେ ଆଉ କାନ୍ଦିବାକୁ ଲାଗିଥିଲେ। ପରେ ଘର ଲୋକଙ୍କ ସହାୟତାରେ ଅଭିଯୋଗ ପାଇଁ କନ୍ଧୱା ଥାନାରେ ପହଞ୍ଚିଥିଲେ ଯୁବତୀ। ପୁନେ ଜୋନ୍ 5ର ଡେପୁଟି କମିଶନର ରାଜକୁମାର ସିନ୍ଧେ କହିଛନ୍ତି, ଯୁବତୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇ ଛାନଭିନ୍ କରାଯାଉଛି। ଅଭିଯୁକ୍ତ ସେପରି ସ୍ପ୍ରେ ବ୍ୟବହାର କରିଥିଲା କି ନାହିଁ ତାର ଫରେନ୍ସିକ୍ ଯାଞ୍ଚ ଚାଲିଛି। ଯୁବତୀଙ୍କ ଫୋନ୍ରୁ ଏକ ସେଲ୍ଫି ମଧ୍ୟ ମିଳିଛି, ସେହି ଆଧାରରେ ତଦନ୍ତ ଚାଲିଛି। ଏରିଆରେ ଲାଗିଥିବା ସିସିଟିଭିରେ ଅଭିଯୁକ୍ତର ଭିଜୁଆଲ କଏଦ ହୋଇଛି। ଖୁବ୍ ଶୀଘ୍ର ଡେଲିଭରି ବୟ ରୂପୀ ସୈତାନ ଧରାପଡ଼ିବା ନେଇ ସୂଚନା ଦେଇଛି ପୋଲିସ।
BNS section 64, 77, 351(2) के तहत एफआईआर दर्ज की गई है और आगे की तहकीकात शुरू। वो बैंक का एनवलप देने के लिए एज अ कुरियर बॉय उनके फ्लैट पे आया था और सिग्नेचर के लिए पेन नहीं बोल के, पेन लीजिए मैडम बोल के मैडम जैसे अंदर गई तो उसने ये क्राइम किया। हमने निर्भया का मोबाइल स्कैन किया है। इसमें जो भी डिटेल्स मिल रहे उसके बारे में हम इन्वेस्टिगेशन कर रहे हैं।
ଅନେକ ସମୟରେ ଘରକୁ ଆସୁଥିବା ଡେଲିଭରି ବୟ ଓଟିପି ମାଗିଥାଏ, ପେନ୍ ମାଗିଥାଏ, ଆଉ କବାଟ ଖୋଲା ରଖି ଆମେ ଘର ଭିତରକୁ ଚାଲି ଯାଇଥାଉ। ତେବେ କାହା ମନରେ କ'ଣ ଚାଲିଛି, କିଏ କେଉଁ ଉଦ୍ଦେଶ୍ୟରେ ଆସୁଛି, ଆମେ ଜାଣିବା କ'ଣ ସମ୍ଭବ? ପୁନେର ଏ କେସ୍ ଆମ ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି। ନିଜ ସୁରକ୍ଷା ନିଜ ହାତରେ। ପୋଲିସ କେବଳ ତଦନ୍ତ କରି ଦୋଷୀକୁ ଧରିବ, କିନ୍ତୁ ପୀଡ଼ିତା ଯାହା ହରାଇଲେ ସେଇଟା ଯେ ଅଭରଣା କ୍ଷତି। Bureau report, Pramey news 7 digital.